ଓମ୍ ନମଃ ଶିବାୟ। ଦର୍ଶକ ବନ୍ଧୁ, 13/1/2025 ଶୁଭ ସୋମବାର, ଶିବ ଭଗବାନଙ୍କର ଦିନ। ଭଗବାନ ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ, ଏହା ମୋର କାମନା। ମକର ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଚାଲନ୍ତୁ ଆଜି ଶୁଣିବା ପ୍ରଥମେ ସମୟ ପୂର୍ବରୁ ମୃତ୍ୟୁ ହେବାର କେତୋଟି କାରଣ ଜାଣିବା। ତାପରେ ଜାଣିବା ସୁଖ ଶାନ୍ତିରେ ରହିବାର ଉପାୟ, ତାପରେ ସୁନ୍ଦର ଟିପସ୍, ତାପରେ ଶୁଣିବା ଆଜିର ଅନୁଚିନ୍ତା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପସନ୍ଦ ଆସିବ, ସବସ୍କ୍ରାଇବକୁ ଟଚ୍ କରି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଶୁଣିବା। ଯାହାର ମନ ପବିତ୍ର ଥାଏ, ସେ ଈଶ୍ୱର ନ ପୂଜିଲେ ମଧ୍ୟ ଈଶ୍ୱରଙ୍କ କୃପା ସାଥିରେ ରହିଥାଏ। ଯେଉଁ ମଣିଷର ମନ ଅପବିତ୍ର ଥାଏ, ସେ ମଣିଷ ନିଜ ପାଖରେ ଈଶ୍ୱରଙ୍କ ମୂର୍ତ୍ତି ରଖିଲେ ବା ପୂଜିଲେ ସେ ଭକ୍ତିର କୌଣସି ମୂଲ୍ୟ ନଥାଏ। ଭୁଲ କର୍ମ କଲେ ଦଣ୍ଡ ମିଳେ, ଏହା ସମସ୍ତେ ଜାଣି ମଧ୍ୟ ଭୁଲ କରିଥାନ୍ତି। ମିଛ କହିବା ମହାପାପ, ତେବେ ବି ମିଛ କହିଥାନ୍ତି। ଜାଣି ବି ଲୋକ ବିଭିନ୍ନ ରାଣ, ଏମିତିକି ଭଗବାନଙ୍କର ରାଣ ପଡ଼ିଲେ ମିଛ କହିପାରନ୍ତି। ବଡ଼ ଆଶ୍ଚର୍ଯ୍ୟ ଲାଗେ, ଦୁନିଆରେ କାହାକୁ ଆଉ ମଣିଷ ବିଶ୍ୱାସ କରିବ? ମିଠା କଥା କହି କାହାର ଅମଙ୍ଗଳ କରିବାକୁ ଏମାନେ ପଛାନ୍ତିନି। ତଥାପି ମୁହଁରେ ଜୋର ସେମିତି ଥାଏ, ନା ଥାଏ ସଙ୍କୋଚ ନା ଲାଜ। ଶୁଣିଛି ଭୁଲ କଲେ କର୍ମଫଳ ମିଳେ। କାହାକୁ ନ ଡରିଲେ ବି ନିଜର କର୍ମକୁ ଆଉ ଭଗବାନଙ୍କୁ ଡରନ୍ତୁ। ହେଲେ କିଛି ଲୋକ ଏମାନଙ୍କୁ ବି ଫାଙ୍କି ମାରନ୍ତି। ଏମାନେ ଏତେ ମାରାତ୍ମକ ଯେ ପଛପଟୁ ଛୁରୀ ଭୁସି ତାକୁ ହିଁ କ୍ଷତି କରନ୍ତି। ଯିଏ ବିଶ୍ୱାସ କରେ ମଣିଷକୁ, ସେ ହିଁ ଧୋକା ଖାଇଥାଏ। ବିଷଧର ସର୍ପଠାରୁ ବି ବିଷାକ୍ତ ମଣିଷ। ସେଥିପାଇଁ ସହଜରେ କାହାକୁ ବିଶ୍ୱାସ କରନ୍ତୁ ନାହିଁ। ସମୟ ପୂର୍ବରୁ ମୃତ୍ୟୁ ହେବାର କାରଣ ଜାଣିବା। ମହିଳାଙ୍କୁ ଗାଧୋଇବା ବେଳେ ଦେଖିବା, ବେଦ ପୁରାଣକୁ ନିଜଠାରୁ ଛୋଟ ଭାବିବା, ଖରାପ ସମ୍ପର୍କ ରଖିବା, ବାସି ମାଂସ ଖାଇବା, ସ୍ୱଚ୍ଛ ମଣିଷ କିମ୍ବା ନିରୀହ ଲୋକଙ୍କୁ ଠକିବା, ଶ୍ମଶାନର ଧୂଆଁକୁ ଆଗ୍ରହଣ କରିବା, ମଇଳା ପୋଷାକ ସବୁବେଳେ ପରିଧାନ କରିବା, ଧନର ଅହଙ୍କାର କରିବା, ଅନ୍ୟର ଖୁସି ଦେଖି ହସିବା, ବାପା ମାଙ୍କ ସେବା ନ କରିବା। ଏ ହେଉଛି ମଣିଷ ଥିଲେ ବି ନଥିଲେ ସଙ୍ଗେ ସମାନ। ଏହାକୁ ମୃତ୍ୟୁ ହିଁ କୁହାଯାଇଥାଏ। ଏବେ ଶୁଣିବା ସୁଖ ଶାନ୍ତିରେ କିପରି ରହିବା। ଅଜଣା ଅଚିହ୍ନା ଲୋକଙ୍କୁ କେବେ ହେଲେ ଘରେ ଆଶ୍ରୟ ଦିଅନ୍ତୁ ନାହିଁ। ଗ୍ରାମଠାରୁ କେବେ ଦୂରରେ ଘର କରନ୍ତୁ ନାହିଁ, ନଚେତ୍ ଆପଣ କେବେ ଶାନ୍ତିରେ ରହିପାରିବେ ନାହିଁ। ଖରାପ ଲୋକଙ୍କ ଠାରେ ଭଲରେ କିମ୍ବା ମନ୍ଦରେ କୌଣସି ସମ୍ପର୍କ ରଖନ୍ତୁ ନାହିଁ। ପିତା ମାତାଙ୍କୁ କେବେ ଅସମ୍ମାନ କରନ୍ତୁ ନାହିଁ। ମାଦକ ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ। ଅନ୍ୟର ବିପଦ ସମୟରେ ତାଙ୍କୁ ଥଟ୍ଟା ପରିହାସ କରନ୍ତୁ ନାହିଁ। ଅଧିକ ଖୁସି ସମୟରେ ଏପରି ନିଷ୍ପତ୍ତି ନିଅନ୍ତୁ ନାହିଁ କି ଆପଣଙ୍କୁ ପରେ କଷ୍ଟ ହେବ। ମନେ ରଖନ୍ତୁ, ଦୁଃଖ ପରେ ସୁଖ ଏବଂ ସୁଖ ପରେ ଦୁଃଖ। ଏହା ହେଉଛି ସଂସାରର ନିୟମ। ଦୁଃଖ ବେଳେ ଭାଙ୍ଗି ପଡ଼ନ୍ତୁ ନାହିଁ କି ସୁଖ ବେଳେ ଅହଙ୍କାର କରନ୍ତୁ ନାହିଁ। ଚାଲନ୍ତୁ ଏବେ ଶୁଣିବା କଦଳୀ, ମେଥି, ଜିରା ଏହିସବୁ ଜିନିଷ ମଣିଷର କିପରି ଉପକାର କରିଥାଏ, ଚାଲନ୍ତୁ ଶୁଣିବା। କଦଳୀ ଖାଇଲେ ଓଜନ କମିବାରେ ସାହାଯ୍ୟ କରିଥାଏ, କାରଣ କଦଳୀରେ ପ୍ରଚୁର ପରିମାଣରେ ଫାଇବର ଥାଏ। ଏଥିପାଇଁ କଦଳୀ ଖାଇଲେ ଶୀଘ୍ର ଭୋକ ଲାଗେନି। ଏହାଦ୍ୱାରା ଆମକୁ କମ୍ ଖାଇବାକୁ ପଡ଼ିଥାଏ। କଦଳୀରେ ପ୍ରଚୁର ପରିମାଣରେ ପୋଟାସିୟମ୍ ଥିବାରୁ ଏହା ହାର୍ଟକୁ ସୁସ୍ଥ ରଖିଥାଏ। କଦଳୀ ଶରୀରରେ ଥିବା ସୁଗରର ମାତ୍ରାକୁ କମ୍ କରିଥାଏ। ପ୍ରତିଦିନ 2ଟି କଦଳୀ ଖାଇଲେ ରକ୍ତଚାପ ବୃଦ୍ଧି ହେବାକୁ ଦେଇନଥାଏ। ପ୍ରତିଦିନ କଦଳୀ ଖାଇଲେ ଶରୀର ସୁସ୍ଥ ରହିଥାଏ ଏବଂ ଭଲ ନିଦ ହୋଇଥାଏ। ଓଜନ କମାଇବାକୁ ଚାହୁଁଥିଲେ ରାତିରେ 1 ଚାମଚ ମେଥିକୁ 1 ଗ୍ଲାସ୍ ପାଣିରେ ଭିଜାଇ ସକାଳୁ ମେଥିକୁ ଚୋବାଇ ଖାଇଦିଅନ୍ତୁ ଏବଂ ସେହି ପାଣିକୁ ପିଅନ୍ତୁ। ଏହାଦ୍ୱାରା ଶରୀରରେ ଚର୍ବି କମ୍ ହୋଇଥାଏ। ପ୍ରତିଦିନ ମେଥି ପାଣି ପିଇଲେ ଶରୀରରେ ଥିବା ଖରାପ କୋଲେଷ୍ଟ୍ରଲ ବାହାରିଯାଏ। ତାହା ସହିତ ହାର୍ଟ ଆଟାକରୁ ବି ମୁକ୍ତି ମିଳିଥାଏ। ମେଥି ପାଣି ପିଇଲେ ରକ୍ତଚାପ ନିୟନ୍ତ୍ରଣରେ ରହିଥାଏ। ମେଥି ପାଣି କ୍ୟାନ୍ସର ରୋଗରୁ ରକ୍ଷା କରିଥାଏ। ଖାଲି ପେଟରେ ପ୍ରତିଦିନ ପିଇଲେ କିଡ଼ନୀ ଷ୍ଟୋନ୍ ହୋଇଥିଲେ ବହୁତ ଶୀଘ୍ର ୟୁରିନ୍ ସହିତ ବାହାରିଯାଏ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, କାହିଁକିନା ଏହିପରି ଭିଡ଼ିଓ ସବୁ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତାହେଲେ ରହୁଛି।